ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଉତ୍ସବ ମୁଖର ହେଲା ଡାବୁଗାଁ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଉଦ୍ଘାଟନ ସହ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ନେଇ ଆଜି ଡାବୁଗାଁ ଉତ୍ସବ ମୁଖର ହୋଇଛି। ବିଭିନ୍ନ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ନାମ ସଂକୀର୍ତ୍ତନ, ଯଜ୍ଞ ଓ ରାଲି କରାଯାଇଛି। ଆଜି ପୁରା ଡାବୁଗାଁ ଭଗବାମୟ ହେବା ସହ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଆଜି ଅଯୋଧ୍ୟାରେ ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବ ପରିପ୍ରେକ୍ଷୀରେ ଡାବୁଗାଁ ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ଜାଗରଣ ମଞ୍ଚ, ଆରଏସ୍ଏସ୍ ତଥା ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଯାଇଥିଲା। ଡାବୁଗାଁ ଭେଲୁଆଗୁଡ଼ାଠାରେ ଥିବା ତ୍ରିନାଥ ମନ୍ଦିରରେ ଗତକାଲି ଗ୍ରାମର ଶତାଧିକ ମହିଳା 108 କଳସ ଶୋଭାଯାତ୍ରା କରି ମା ଠାକୁରାଣୀଙ୍କ ପୀଠରୁ କଳସ ଆଣି ତ୍ରିନାଥ ମନ୍ଦିରରେ ସ୍ଥାପନ କରିଥିଲେ। ସେଠାରେ ହୋମଯଜ୍ଞ, ଭଜନ ସଂକୀର୍ତ୍ତନ ସହ ଶ୍ରଦ୍ଧାଳୁମାନେ ରାମଚରିତ ମାନସ ଜପ କରିଥିଲେ। ଜୟନ୍ତୀନଗର ରାଧାକୃଷ୍ଣ ମନ୍ଦିରରୁ ରାଧାକୃଷ୍ଣଙ୍କ ପ୍ରତିମା ଅଣାଯାଇ ତ୍ରିନାଥ ମନ୍ଦିରରେ ସ୍ଥାପନ ପରେ ଆଜି ଦିନତମାମ ସେଠାରେ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନ 3 ଘଟିକା ସମୟରେ ସନାତନ ଧର୍ମୀ ରାମଭକ୍ତ, ହିନ୍ଦୁ ସଂଗଠନ ଓ ଯୁବବର୍ଗ ଜୟନ୍ତୀନଗର ସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ପ୍ରଭୁ ଶ୍ରୀରାମଙ୍କ ସୁସଜ୍ଜିତ ଯାନରେ ଏକ ବିରାଟ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲେ। ରାମ, ଲକ୍ଷ୍ମଣ, ସୀତା, ହନୁମାନ ଓ ବାଲ୍ମୀକି ଋଷି ତଥା ବିଭିନ୍ନ ପୌରାଣିକ ବେଶରେ ସୁସଜ୍ଜିତ ହୋଇ ଶୋଭାଯାତ୍ରାରେ ବାହାରିଥିବା ବେଳେ ସଂକୀର୍ତ୍ତନ ମଣ୍ଡଳୀ ଓ ଡିଜେର ତାଳେ ତାଳେ ଯୁବକମାନେ ଜୟ ଶ୍ରୀରାମ ଧ୍ୱନି କରି ଚତୁର୍ଦିଗ ପ୍ରକମ୍ପିତ କରିଥିଲେ। ଆତସବାଜି ସହ ସନାତନ ପ୍ରେମୀ ଯୁବକମାନଙ୍କ ବିଭିନ୍ନ ବେଶଭୂଷା ଅଧିକ ଆକର୍ଷଣୀୟ ଥିଲା। ଶୋଭାଯାତ୍ରା ସମୟରେ ବେଶ ହୋଇଥିବା ରାମ ଭଗବାନ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କୁ ମହିଳାମାନେ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଗ୍ରାମର ପ୍ରତ୍ୟେକ ସାହି ଓ ପ୍ରତ୍ୟେକ ଗଳିରେ ବୁଲିବା ସମୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ତାରିଣୀ ମନ୍ଦିର, ହନୁମାନ ମନ୍ଦିର ଓ ତ୍ରିନାଥ ମନ୍ଦିରରେ ଭକ୍ତମାନଙ୍କ ପାଇଁ ଅନ୍ନଭୋଗର ଆୟୋଜନ କରାଯାଇଥିଲା। ଗାଁରୁ ସହର ଆଧ୍ୟାତ୍ମିକ ପରିବେଶ ରହିଥିବା ବେଳେ ମହିଳାମାନେ ନିଜ ଘରେ ରହି ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଦୀପ ଜଳାଇବା ସହ ସନ୍ଧ୍ୟାରେ ଘର ଅଗଣାରେ ଦୀପ ଜାଳି ଦୀପାବଳି ଉତ୍ସବ ମନାଇଥିଲେ। ତ୍ରିନାଥ ମନ୍ଦିରରେ ଆଜି ଦିନ ତମାମ ରାମ ସଂକୀର୍ତ୍ତନ ସହ ହୋମ ଯଜ୍ଞ କାର୍ଯ୍ୟକ୍ରମ ଜାରି ରହିଥିବାରୁ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।